ନମସ୍କାର, ଆପଣଙ୍କୁ ଆମ subhalaxmi ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। Blog start କରିବା ଆଜି ହେଉଛି ଶୁକ୍ରବାର, ତ ଦିନକର FULL UPDATE ଦେଖିବା କ'ଣ ହେଉଛି। ଆଜି ପିଲାଙ୍କର ଟିକେ function ଅଛି ସ୍କୁଲରେ, ଆଉ ତ ସେଥିପାଇଁ ଯିବୁ। ଆଉ ତଳ ପୂଜା ତ Rinki ଆଜି କରିଦେଲା, ତ ସମସ୍ତେ ସରିଲାଣି, ସବୁ ସାଙ୍ଗ ହେଇକି କଲୁ। ପୁଣି ତଳ ପୂଜା ସରିଲା, ଆଉ ଉପରେ ଡେରି ହେବ, ତୁ ତଳ, ମୁଁ କହିଲା ତୁ ତଳ ପୂଜା କରିଦେ। ସେ ତଳ ପୂଜା କଲା, ମୁଁ ଉପରେ ପୂଜା କରି ଭୋଗ ଲଗେଇ ଦେଇଛି। ଆଉ sir ତ office ଆସିଛନ୍ତି, ବାପା office ଆସିଛନ୍ତି। ତ ଦେଖିବା, ଆଉ ଝିଅ ଟିକେ ଝିଅକୁ mummy ତେଲ ଲଗେଇ ready କରିଦେଇଛନ୍ତି। ତେବେ ଯିବା ଟିକେ ଫଙ୍କସନ୍କୁ ଆସିବା, ଆଉ ଦେଖିବା କେମିତି କ'ଣ ହେଉଛି ଆଗକୁ। କହୁଛନ୍ତି।
ମୋ ଜୁତା।
ହଁ, ଘଣ୍ଟା ଆଣିଛ?
ଘଣ୍ଟା ଆଣି।
Tiffin ready, ଭାତ, ଶାଗ ଡାଲି, ଶାଗ ତରକାରୀ, ଚଟଣି ଆଉ ଦହି। Sir ତ ready, tiffin ଫିଫିନ୍ ନେଇକି ready ହେଇଗଲେ ହେରି। Bye. ଯାଇକି ଆମେ tiffin ଖାଇ ପାଣି ପିଇଦେବା। ଆଜି ତାଙ୍କର function ଅଛି ତ ଯାଉଛନ୍ତି। ଜୟ Jagannath, ଜଗତ କଲ୍ୟାଣ ସମସ୍ତଙ୍କ ପୂରଣ କରିଥିବ ଘରେ। ପୂଜା ତ ସରିଗଲା, ଦେଖିପାରିବେ। ଜୟ Jagannath. ଭୋଗ ଭାତ, ଡାଲି, କଲରା ଭଜା ଲାଗିଥିଲା। ତ ବାହାରିଲୁ। ହଁ, ଯାଇକି ଆସ, bye bye.
Sanjay madam ପଛରେ ଅଛନ୍ତି, ପିଲାଙ୍କୁ ready କରିକି ଆଣନ୍ତୁ। କଲର ସବୁ ଦିଆହବନି, କଣ୍ଢେଇକି ଦିଆହବନି।
ଆଉ ଭାଇ ଆର ଦେଇନାହାନ୍ତି।
Our principal sir, Mr. Haridas sir, to speak few words on occasion.
Before us, ready to take their next big step in primary school. Keep exploring and keep spreading the happiness you bring wherever you go. Congratulations to our graduates.
ପୁଅ ପିଲା ଅଛନ୍ତି, ସାନ ଗଲେ ହୁଅନ୍ତାନି?
As you brightly as the stars in the sky. Thank you. This batch is the most memorable one as this is our maiden batch. We'll be missing them.
ଏଇଠି ଭାଇ ଯାଉଛି, ଏଇଠି ଭାଇ ଯାଉଛି।
Mommy teacher having one. My sister having one. Topic is option one. Why is hopping in the public center?
Thank you everyone. Thank you for
ଠିଆ ହେଇଛ, ଠିଆ ହେବି।
Thank you, thank you, my dear friends.
ଚାଲ, ଆଜି ଭାତ direct ଭାତ, ଭଜା, ତରକାରୀ। ସାଙ୍ଗ ହେଇ ତିନି ଜଣ ଯାକ ବଇଛୁ। ଆଜି ଆମେ ଯାକେ ଆଜି ଝିଅର ଯେଉଁ function ଥିଲା ସ୍କୁଲରେ, ଆଉ ପିଲା ତିନି ଜଣ ଯାକ, ତ ସେଥିପାଇଁ ଆମେ ଯାଇଥିଲୁ। ହଁ, ଏଥିଲାଗି ଯାଇଥିଲୁ ବୋଲି ଖାଲି ମମିକି ବି ସକାଳୁ କ'ଣ କି ଚାହା ହେରିକା ଦେଇ ଦେଇଥିଲା, ଆଉ ଖାଇବାକୁ ଥୋଇ ଦେଇକି ଯାଇଥିଲୁ। ମମି ତମେ ଖାଇଦେବ। ଆଉ ଟିକେ ଝିଅକୁ mummy ପାଖେ ଛାଡ଼ିକି ଯାଇଥିଲୁ। ହଁ, ଆଉ ନାସ୍ତା ବି ଆମେ କରିନଥିଲୁ, ପଳେଇଥିଲୁ।
ବାନ୍ତି
ଆସିକି ଏଇନା ଖାଇଲୁ, ପିଲାଙ୍କୁ ଖୁଆଇକି ଖାଇଲୁ। ଆଉ ଆଇଲା, ଟିକେ ଦେବ, ବସିବ, ଚାହା ଫାହା ପିଇବ କି କ'ଣ କରିବ, ଆସୁ ଆସୁ ଫୋନଟା ଲଗେଇ ଦେଖି ପକେଇଲୁ।
ଫୋନଟାକୁ ଯେନା ଆମେ ଆମ ଖେଳ ଦେଖୁନୁ, ସେଇଟା ଗୋଟେ ଖେଳକୁ ଦେଖୁଛନ୍ତି।
ହଁ। ତୁ କ'ଣ କରୁଛୁ ରେ? ଏଇ, କ'ଣ କରୁଛୁ? ଶୁଭୁଛି? ଚାହାଟାକୁ ତମେ ଦେଖିକି।
ପଛେ ପଇସା ନଥାଉ, ମୋ ଜ୍ୱାଇଁର
certificate ଗୁଡ଼ାକ ସବୁ ଭିତରେ ଅଛି।
କଣ କହିବି ମୁଁ ଜ୍ୱାଇଁ ପୁଅ, ମୋ ପାଟିରେ ଭାଷା।
ଚାହା କଣ୍ଢେଇ, ବାବାଙ୍କ ଚାହା ଢଳିବ। ଚାହାଟା ପିଇଦେ, ଦେଖିବ ନହେଲେ। ଚାହାଟା ପିଇଦେ, ଦବ ଦେଖିବ। ସିଝେଇ ଦେଇଛି, ଖାଇବେ। Chicken ହେଇଛି, ବାବା ଦଉଛି chicken ଖାଉଛନ୍ତି, mummy ଭାତ ମିଶେଇକି ପିଲାମାନେ ସବୁ ଖାଇକି ବୁଲିଲେଣି। ଫ୍ୟାନ୍ଟାକୁ ଜଗିକି ବସିଛନ୍ତି, ସେ ଟିକେ ବଇଛନ୍ତି ବୋଲିକା। ଏଇ ମୋର chicken ଆଉ ମୋର chicken କଷା, ନିକଟେ ମାଂସ ଦେଖ ସମସ୍ତେ chicken, ମୋର ହେଉଛି ଇଏ soybean. ମୋର ସମସ୍ତେ ନମସ୍କାର। ଯାକେ ଆପଣ ଦେଖିପାରିବେ ଦିନକର FULL UPDATE ଅଛି। ଯାଇକି ସକାଳୁ ତ ପିଲାମାନେ ସବୁ school ଗଲେ, ତାପରେ ଦ୍ୱିପହରକୁ ତ function ଥିଲା ତାଙ୍କର, ଆମେ ଯାଇଥିଲୁ ସମସ୍ତେ। ଆଉ ଖାଲି sir ଯାଇନଥିଲେ, sir ତ ଅଫିସରେ ଥିଲେ। Sir ତ ଅଫିସରୁ ମାନେ ନା training ଚାଲିଛି ତାଙ୍କର, ସେ କୁଆଡ଼େ ବି ହଲି ପାରିବେ ନାହିଁ ବିନା duty ମାନେ ନ ସରିଲା ଯାଏଁ। ତ training ସରିଲା ବେଳକୁ ତାଙ୍କୁ 5:30, 6ଟା ହେଉଛି। 5:30, 6ଟା ବେଳକୁ ସେ ଘରକୁ ଆସୁଛନ୍ତି। ତ ବାସ୍, ତା ଭିତରେ phone ବି allow ନାହିଁ। ଯଦି phone କର ତାହେଲେ ତାଙ୍କ sir ପାଟି କରିବେ, ତ ସେଥିପାଇଁ ତାଙ୍କୁ disturb ବି ହେବ। ତ ସେଥିପାଇଁ phone ଫାନ୍ ବି ହେଉନି ତାଙ୍କୁ। ତ ତାଙ୍କ duty ସରିଲା ପରେ ତାଙ୍କ ଘରକୁ ଆସୁଛନ୍ତି, ରାତିରେ ବସିକି ପଢ଼ାପଢ଼ି କରୁଛନ୍ତି। ଯାଇକି ଆଜି ଟିକେ ଛୁଟି ଅଛି ବୋଲି ଶୋଇଛନ୍ତି। ଆଉ ଯାଇ କଣ୍ଢେଇ ମା ତ function ଥିଲା, ଆଉ ପେଚିମାର Kanha ତ dance କରୁଥିଲେ। କିନ୍ତୁ କଣ୍ଢେଇ ମାର ଯେଉଁ LKG two ମାନେ UKG ତା'ର ସରିଗଲା, ଏଥର standard 1 ହେବ। ତ ସେଥିପାଇଁ ତାଙ୍କର ସବୁ ଇଏ କରିକି ଫଙ୍କସନ୍ରେ award ସବୁ ଦେଲେ। ତ ଏମିତି ହେଇଗଲା। ତ ସେଦିନ ବି ସକାଳୁ ଆମେ ଯାଇଥିଲୁ, ଆଉ ଖାଇନଥିଲୁ, late ହେଲା ବୋଲି ପୂଜା ପୂଜି ସାରିକି ଆସିକି ଦ୍ୱିପହରକୁ ସାଙ୍ଗ ହେଇକି ସମସ୍ତେ ଭାତ ହେରିକା ଖାଇଲୁ। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି video ଭଲ ଲାଗେ, like, comment, share କରି subscribe କରି ଜମାରୁ ଭୁଲିବେନି। କିଛି ଭୁଲ ଥିଲେ କ୍ଷମା କର। ଆଜି ପାଇଁ ଏତିକି, next ବ୍ଲଗ୍ରେ ରହୁଛି। ଜୟ Jagannath, bye bye.